ରାଜ୍ୟରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଇଂରାଜୀ ନୂତନ ବର୍ଷର ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ମୂଳିଝରଗଡ଼ରେ ଥିବା ମା ଉଗ୍ରତାରା ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି, ଯାହାକି ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ମାଙ୍କ ନିକଟକୁ ଆସି ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ବିଭିନ୍ନ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ମନ୍ଦିର ପରିସରରେ ଥିବା ବିଭିନ୍ନ ଷ୍ଟଲରେ ଭଳିକି ଭଳି ଖେଳନା ସାମଗ୍ରୀ ଓ ଖାଦ୍ୟ ସାମଗ୍ରୀ ଦୋକାନରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ଏଥିସହ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପର୍ଯ୍ୟଟକମାନେ ବଣଭୋଜି କରି ମଜା ନେଉଥିବା ବେଳେ ମନ୍ଦିର ପରିସରରେ ଥିବା ଦୋଳିର ମଜା ମଧ୍ୟ ଉଠାଉଛନ୍ତି। ଅନ୍ୟପଟେ ମନ୍ଦିର ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭୂଷଣ୍ଡପୁର ଫାଣ୍ଡି ତରଫରୁ ସୁରକ୍ଷା ପ୍ରଦାନ କରାଯାଇଛି।
ତମେ ଜାଣୁନ ନା କଣ କିଛି?
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।